ମାନେ ସାମ୍ବାଦିକ ସମ୍ମିଳନୀ କୋଉ ବିଷୟରେ?
Question କରନ୍ତୁ ନା ଆଗ। ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଦିଗକୁ ମୁଁ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ କି ଆଜି ଏ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ। ସବୁଠୁ ବଡ଼ କଥା ହେଉଛି, ଗୋଟେ ଲୋକର ପରିଚୟ ତାର ରେସିଡେନ୍ସିଆଲ ସାର୍ଟିଫିକେଟ୍ ସେଇଥିରୁ ଆସେ, ମୁଁ କେଉଁଠିକାର ଅଧିବାସୀ। ଯଦି ଗୋଟେ ବ୍ୟକ୍ତିର କିଛି ବି ପ୍ରୁଫ୍ ନାହିଁ ତା ଘର କେଉଁଠି, ଆମେ ତାକୁ ଅନୁପ୍ରବେଶକାରୀ କହୁଛୁ, ଯାଯାବର କହୁଛୁ, କିନ୍ତୁ ଯାଯାବରର କୌଣସି କାଷ୍ଟ ବି ରହିବ ନାହିଁ। ତେଣୁ ଆପଣଙ୍କର ବର୍ତ୍ତମାନର ଯେ ବିଧାୟକ ଅଛନ୍ତି ଗଣେଶ୍ୱର ବେହେରା ମହୋଦୟ, ତାଙ୍କର ଏପର୍ଯ୍ୟନ୍ତ 14 କୁଲାଟରେ ଯେଉଁ ଘର ଅଛି, ସେ ଘରର ପଟ୍ଟା ତାଙ୍କର ନାଁରେ ନାହିଁ। ନା ତାଙ୍କ ନାଁରେ ଅଛି, ନା ତାଙ୍କର ପିତା ଗୋବିନ୍ଦ ବେହେରା, ନା ତାଙ୍କର ନାଁରେ କୌଣସି ପଟ୍ଟା ଅଛି, ନା ତାଙ୍କର ବି ଯିଏ ପିତା ଥିଲେ ବୀରଭଦ୍ର ବେହେରା, ତାଙ୍କ ନାଁରେ ବି କୌଣସି ଜମିଜମା ସମ୍ବନ୍ଧୀୟ ସ୍ଥାୟୀ ଘରବାଡ଼ି ପଟ୍ଟା ଇତ୍ୟାଦି କୌଣସି ପ୍ରୁଫ୍ ନାହିଁ, ବା ତାଙ୍କର ବି ପିତା ଯିଏ ଥିଲେ ହାଡ଼ିବନ୍ଧୁ ବେହେରା, ତାଙ୍କର ମଧ୍ୟ ନାହିଁ। ତାଙ୍କର ଚାରି ପିଢ଼ି କେବଳ ଯେଉଁ ଜାଗାରେ ରହିକି ଆସିଛନ୍ତି, ସେ ଜାଗାଟି ଇରିଗେସନ ଡିପାର୍ଟମେଣ୍ଟର ଜଳସେଚନ ବିଭାଗର ସେ ହେଉଛି ଜାଗା।
ଆଚ୍ଛା, ଭୂମି
ଏଇଟା ଗୋଟେ ଭୂମିହୀନ ସେ ନୁହନ୍ତି, ତାଙ୍କର ଭୂମି ଅନ୍ୟତ୍ର ଅଛି, କିନ୍ତୁ ଯୋଉଠି ତାଙ୍କର ଘର ସେଇଠି ତାଙ୍କର ଭୂମିର କୌଣସି ପ୍ରମାଣ ତାଙ୍କ ପାଖରେ ନାହିଁ, ପଟ୍ଟାର କିଛି କୋଉଠି ଲେଖା ହେଇନାହିଁ।
ଅନ୍ୟତ୍ର କୋଉଠି ଅଛି ପୁଣି?
ଅନ୍ୟତ୍ର ସେ ତାଙ୍କର ଯୋଉ ଆଫିଡେଭିଟ୍ କରିଛନ୍ତି, ସେଥିରେ ସେ ଅନ୍ୟ ଆଡ଼େ କୋଉଠି ଭୁବନେଶ୍ୱର ହେଇପାରେ ବା ବାରଙ୍ଗ ହେଇପାରେ।
ଦେଇଛନ୍ତି କଣ ତଥ୍ୟ ପାଇଛନ୍ତି ଆପଣ?
କିଛି ଆମର କହିବାର ନାହିଁ। ଯଦି ସେଠି ଅଛି, ତାହେଲେ ଆପଣ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ସେଇ ଏରିଆରେ ଆପଣ ଆପ୍ଲାଏ କରିବା ଦରକାର। ସେ ଅନଲାଇନ୍ ଆପ୍ଲାଏ କରିଛନ୍ତି ଚନ୍ଦନପୁର ଜିପି 14 କୁଲାଟ ମୌଜା। ତାର ଆର୍ଆଇକୁ ମଧ୍ୟ ଆମେ ପଚାରିଥିଲୁ, ପ୍ରଶ୍ନ ମଧ୍ୟ କରିଥିଲୁ ଯେ ସେ କ'ଣ ଆପ୍ଲାଏ କରିଛନ୍ତି କି କାଷ୍ଟ ସାର୍ଟିଫିକେଟ୍ ପାଇଁ। ଆର୍ଆଇ ମଧ୍ୟ ଉତ୍ତର ଦେଇଛନ୍ତି ଯେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ବିଷୟରେ ରିପୋର୍ଟ ଦେବା ପାଇଁ କଲେକ୍ଟର ତାଙ୍କୁ କହିଛନ୍ତି। କଲେକ୍ଟର ଗୋଟେ କ୍ୱେରି କରିଛନ୍ତି ଯେ ଡିଟେଲ୍ସ କାଷ୍ଟ ସାର୍ଟିଫିକେଟ୍ ଉପରେ ରିପୋର୍ଟ ତମେ ମୋତେ ଇମିଡ଼ିଏଟଲି ଦିଅ। ଏଇଟା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ସେ ସମ୍ବାଦ ଆମ ପାଖରେ ନାହିଁ, କିନ୍ତୁ ସିଏ ଯାହା କହିଲେ ଏବଂ
କାଷ୍ଟ ସାର୍ଟିଫିକେଟ୍ ଇନକ୍ୱାରି କରିତେ ଆରଆଇ ଦେଇଥିବେ।
ଆର୍ଆଇଙ୍କ ପାଖରେ ଅଛି।
ମାନେ ଆରଆଇ ତ ଇନକ୍ୱାରି କରିକି ଦେଇଥିବେ।
ଆର୍ଆଇ ବର୍ତ୍ତମାନ ଇନକ୍ୱାରି ସରଜମିନ ତଦନ୍ତ ସେ କରିଛନ୍ତି 5 ତାରିଖରେ ବୋଧେ, 5 କିମ୍ବା 6 ଏଇ ଭିତରେ କରିଛନ୍ତି, ଦିନେ 2 ଦିନ ଭିତରେ।
ତାଙ୍କର ଜାତି।
କିନ୍ତୁ ସରଜମିନ ତଦନ୍ତରେ ଗୋଟେ ବ୍ୟକ୍ତି ଯିଏକି ପାଞ୍ଚ ପାଞ୍ଚ ଥର ଲଢ଼ିଛି ଇଲେକ୍ସନ, ଏମଏଲଏ ହେଇଛି, ମନ୍ତ୍ରୀ ହେଇଛି, ତାର ଗୋଟେ ସରଜମିନ ତଦନ୍ତରେ ପଚାରିକି, ଆପଣଙ୍କୁ ପଚାରି, ତାକୁ ପଚାରି, ତାର କାଷ୍ଟ କ'ଣ କିରେ, ତାର କାଷ୍ଟ କ'ଣ, ତା ଜାତି କ'ଣ ପଚାରିକି କ'ଣ ରିପୋର୍ଟ ଦିଆଯାଇପାରେ କି ନା? ଏଥିପାଇଁ ଆମକୁ ଅଥେଣ୍ଟିକ୍ ପ୍ରୁଫ୍ ସବୁବେଳେ ଦରକାର।
ଆଉ କ'ଣ ଭୁଲ ରହିଛି କ'ଣ?
ଆହୁରି ଅନେକ ଭୁଲ ଅଛି। ଯେମିତି ଦେଖନ୍ତୁ, ତାଙ୍କର କାଷ୍ଟରେ ସେ ମେନସନ୍ କରିଛନ୍ତି, ଯେଉଁ କାଷ୍ଟ ସାର୍ଟିଫିକେଟକୁ ସେ ଡିପୋଜିଟ୍ କରିଛନ୍ତି ନୋମିନେସନ୍ ବେଳେ 19ରେ କରିଛନ୍ତି, ସେଥିରେ କେଉଟ କାଷ୍ଟ ବୋଲି ଉଲ୍ଲେଖ ଅଛି। ତାଙ୍କର କାଷ୍ଟ ହେଉଛି କେଉଟ।
19 ନା 24?
19ରେ। 19ଟା ମୁଁ କଲେକ୍ଟ କରିଛି। ସେଥିରେ ଲେଖା ହେଇଛି। 24ର ତାଙ୍କର ଇଏରୁ ମିଳୁନାହିଁ କାଷ୍ଟ ସାର୍ଟିଫିକେଟ୍।
ୱେବସାଇଟ୍ରୁ ମିଳୁଛି ନା?
ୱେବସାଇଟ୍ରେ ମିଳିନି। ମୁଁ ତାକୁ ଖୋଜି ସାରିଛି। ତାଙ୍କର ଡିଟେଲ୍ସ ଯେଉଁ ନୋମିନେସନ୍ ବେଳେ ଯାହା ବି ସେ ଡିପୋଜିଟ୍ କରିଥିଲେ, ସବୁ ବି ମୁଁ ତାକୁ କଲେକ୍ଟ କରିଛି, କିନ୍ତୁ ତାଙ୍କର କାଷ୍ଟରେ ଉଲ୍ଲେଖ ଅଛି କେଉଟ ତାଙ୍କର। ମୁଁ ସେଥିପାଇଁ ଭାବିଲି, ପ୍ରକୃତ ତାଙ୍କର କାଷ୍ଟ କେଉଟ କି? ତାପରେ ତାଙ୍କର ଭାଇ ଯେ କାର୍ତ୍ତିକେଶ୍ୱର ବେହେରା, ତାଙ୍କର ଗୋଟେ ପଟ୍ଟା ମୋତେ ମିଳିଲା, ଯେଉଁ ପଟ୍ଟାରେ ଉଲ୍ଲେଖ ଅଛି ସିଏ ହେଉଛନ୍ତି କୈବର୍ତ୍ତ କାଷ୍ଟ। ଆଚ୍ଛା, ଯଦି ମୋର ହେଲା ଗୋଟେ ଜାତି, ମୋ ଭାଇର ହବ ଆଉ ଗୋଟେ ଜାତି, ତାହେଲେ ୟା ଭିତରେ କିଛି ଗୋଟାଏ ଗଡ଼ବଡ଼ ଥିବାର ସମ୍ଭାବନା ରହିଛି। କେଉଟ ଏବଂ କୈବର୍ତ୍ତ ଭିନ୍ନ ଭିନ୍ନ ଶବ୍ଦ ପ୍ରୟୋଗ କରିବାର କୌଣସି ଆବଶ୍ୟକତା ନଥିଲା। ଗୋଟିଏ କାଷ୍ଟ ଜଣଙ୍କର ହବ, ସେ କାହିଁକି ଚେଞ୍ଜ କରିବ ସେ ଶବ୍ଦକୁ ବାରମ୍ବାର? ତାପରେ ତୃତୀୟ ହେଉଛି, ଯେଉଁ ଜମିର ସେ ଉଲ୍ଲେଖ କରିଛନ୍ତି ତାଙ୍କର ଏଥିରେ, ତାଙ୍କର ନୋମିନେସନ୍ ପେପରରେ, ସେଇଟା ବି ଆମେ ସାଙ୍ଗେ ସାଙ୍ଗେ ତାକୁ ବି ଖୋଜିଲୁ ଯେ ଏଇଟା ତାଙ୍କ ନାଁରେ କାଳେ ଥିବ କି ପଟ୍ଟା। ସେଇଟା ବି ଆମେ ଖୋଜିଲୁ। ତାଙ୍କର ଖାତା ନମ୍ବର ଲେଖା ହେଇଛି, ଗୋଟେ ଜାଗାରେ ଲେଖା ହେଇଛି ଚକ ନମ୍ବର 394, ଏଇ ନମ୍ବରଟା ଅଛି। 394ର ଚକ ନମ୍ବର ମୁଁ ଖୋଜିଲି, ତାର ଓନର ବାହାରିଲା ମହମ୍ମଦ ମୁଜାହିର ହୋସେନ।
ଜଣେ ମାଇନରିଟି ବ୍ୟକ୍ତିଙ୍କର ନାମକରଣ ନାଁ ସେଥିରେ ଆସିଲା। ତେଣୁ ଚକ ଛାଡ଼ିକି ତାପରେ ଆମେ ଖାତା ନମ୍ବର ଖୋଜିଲୁ, ଖାତା 394, ସେଥିରେ ବି ଆସିଲା ପାର୍ବତୀ ନାଥ, ତାଙ୍କର ନାଁ ସେଥିରେ ଆସିଲା ନାହିଁ। କେଉଁଠି ତାଙ୍କର ସେଇଟା କ'ଣ ଅସୁବିଧା ହେଇଛି, ଏଇଟା ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ଗୋଟେ ବ୍ୟକ୍ତି ଯଦି ନୋମିନେସନ୍ ପେପରରେ ସତ୍ୟପାଠ କଲାବେଳେ ଯଦି ଭୁଲ ଗୋଟେ ଇନଫର୍ମେସନ୍ ଦେଉଛି, ସେଇଟା ଗୋଟେ ବହୁତ ବଡ଼ ଦଣ୍ଡନୀୟ ଅପରାଧ। ଯଦି କାହାର କାଷ୍ଟ ସାର୍ଟିଫିକେଟ୍ ଭୁଲ ରହୁଛି, ଆମର ଯିଏ ଯେଉଁ ଚାକିରି କରିଥାଉ, ସାଧାରଣ ବ୍ୟକ୍ତି ଯଦି ପିଅନ ଚାକିରି ବି କରିଛି, ତାକୁ ବି ସେଥିରୁ ବାହାର କରାଯାଉଛି, କି ଟିଚରସିପ୍ ଯିଏ କରୁଛି ତାକୁ ବି ବାହାର କରାଯାଉଛି, IAS ମାନଙ୍କୁ ବି ବାହାର କରାଯାଉଛି। ତାହେଲେ ୟାଙ୍କ କ୍ଷେତ୍ରରେ କ'ଣ ହେଇଛି, ତାର ସତ୍ୟକୁ ଉଦ୍ଘାଟନ କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ଗୋଟେ ନିବେଦନ ରଖୁଛି। ଆମେ ମଧ୍ୟ ୟାଙ୍କର ଏଇ ନୋମିନେସନ୍ ତାଙ୍କ ଯେଉଁ କରିଛନ୍ତି, ତା ବିରୁଦ୍ଧରେ ଆମେ ମଧ୍ୟ ରିଟ୍ କରିବା ପାଇଁ ଯାଉଛୁ ହାଇକୋର୍ଟରେ ଏବଂ କ'ଣ ହେବ ସେଇଟା ଆଗାମୀ ଦିନ ନିଶ୍ଚିତ ଭାବେ କହିବ ଯେ ପ୍ରକୃତ ସତ୍ୟାସତ୍ୟ କ'ଣ। ଆମେ ସତ୍ୟର ଅନୁସନ୍ଧାନ କରିବାକୁ ଚାହୁଁଛୁ, ଆପଣମାନେ ବି ସତ୍ୟର ଅନୁସନ୍ଧାନ କରନ୍ତୁ, କାରଣ ଗଣମାଧ୍ୟମର ସିଏ ହେଉଛି ଗୋଟେ ବହୁତ ବଡ଼ ମୂଳ ଲକ୍ଷ୍ୟ ଯେ ସତ୍ୟକୁ ସେ ସବୁବେଳେ ଅନୁସନ୍ଧାନ କରିଥାଏ, ସତ୍ୟର ଉଦ୍ଘାଟନ କରିଥାଏ। ସେତିକି ଆମେ ଚାହୁଁଛୁ। ଯଦି ପ୍ରକୃତରେ ତାଙ୍କର କାଷ୍ଟ ରହୁଛି କେଉଟ ବା କୈବର୍ତ୍ତ ବା ତାଙ୍କର ଜମି ପ୍ରକୃତରେ ସେଠି ଅଛି, ସେଇଟା ଆପଣ ବାହାର କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ଯାହା ମୋ ପାଖରେ ସମ୍ବାଦ ଅଛି, କୌଣସି ଜମି ତାଙ୍କ ନାଁରେ ନାହିଁ ଚନ୍ଦନପୁର ଜିପିରେ, ଯାହା ଉପରେ ଆଧାରିତ କରି ତାଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦିଆଯାଇପାରିବ। କାରଣ ଆମେ ଯେତେବେଳେ କାଷ୍ଟ ସାର୍ଟିଫିକେଟ୍ ଦଉଛୁ, ଗୋଟେ ଜିନିଷ ସବୁବେଳେ ଗୁରୁତ୍ୱପୂର୍ଣ୍ଣ, ଅଥେଣ୍ଟିକ୍ ପ୍ରୁଫ୍।
ସେମାନେ ସରକାରୀ ଜମିକି ମାଡ଼ି ବସିଛନ୍ତି ପାଇଁ?
ସରକାରୀ ଜମିକୁ ମାଡ଼ି ବସିଛନ୍ତି କି ତାଙ୍କର ସେଥିରେ କ'ଣ, ମାନେ କେବେ ବି ଜଳସେଚନର ଜମିକୁ ଗୋଟେ ଏଭଳି ଜଣେ ରେସ୍ପନ୍ସିବୁଲ ପର୍ସନ, ବ୍ୟକ୍ତିତ୍ୱ, ଯିଏକି ସମାଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିର୍ବାହ କରୁଛନ୍ତି, ସେମାନେ ଜଳସେଚନର ଜମିରେ ଗୃହ କରି, ଘର କରିକି, ବାସସ୍ଥାନ କରିକି ରହିବାଟା, ଏଇଟା ତ କାହିଁ ମୋତେ ଠିକ୍ ଲାଗୁନି। ସେଇଟାକୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଯେ କାହିଁକି ତାଙ୍କ ଘର ବିଧାନସଭାରେ ୟା ଉପରେ ମଧ୍ୟ କୋଶ୍ଚିନ୍ ଆସିବ, ଆସିବାକୁ ଯାଉଛି ବିଧାନସଭାରେ ଯେ କାହିଁକି ଜଣେ ବିଧାୟକ ସିଏ ଯେତିକି ଦାୟିତ୍ୱବାନ ହେବା କଥା, ତାଙ୍କର ଆଫିଡେଭିଟ୍ ସତ୍ୟପାଠ ଫେକ୍, ତାଙ୍କର ଜମି ଜମା ସମ୍ବନ୍ଧୀୟ ଯାହା ସବୁ ଦେଲେ ସେଥିରେ ବି ସତ୍ୟତା ନାହିଁ, ଘର ଯେଉଁଠି କରିଛନ୍ତି ସେଠି ମଧ୍ୟ ତାଙ୍କ ନାଁରେ କୌଣସି ପଟ୍ଟା ତାଙ୍କ ନାଁରେ, ତାଙ୍କ ବାପାଙ୍କ ନାଁରେ, କାହାର ନାଁରେ ନାହିଁ।
ବିଧାନସଭାରେ କୋଶ୍ଚିନ୍ ଆସିବ।
ତ ଏ ଦିଗରେ ନିଶ୍ଚିତ ଭାବରେ ଜୁଡ଼ିସିଆରୀ, ଆମର ନ୍ୟାୟ ବିଭାଗକୁ ଆମେ ଆପିଲ କରିବୁ, ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠେଇବୁ ଏବଂ ଆପଣମାନଙ୍କ ପାଖରେ ମଧ୍ୟ ମୁଁ ସେଇ ନିବେଦନ ରଖୁଛି ଯେ ସତ୍ୟର ଉଦ୍ଘାଟନ ପାଇଁ ଯାହା କରିବାକୁ ପଡ଼ିବ ଆପଣମାନେ କରନ୍ତୁ।
ବିଧାୟକ ପଦ ରଦ୍ଦ କରିବାକୁ ଦାବି କରୁଛନ୍ତି?
ନିଶ୍ଚିତ ଭାବରେ, ଯଦି ପ୍ରକୃତରେ ଏଇଭଳି ଭୁଲ ସେ କରିଥାନ୍ତି, ଭୁଲ ସତ୍ୟପାଠ ଯଦି ଦେଇଥାନ୍ତି, ତାହେଲେ ତାଙ୍କର ବିଧାୟକ ପଦ ରଦ୍ଦ ହେବା ଉଚିତ। ସେ ଦିଗରେ ମଧ୍ୟ ପଦକ୍ଷେପ ନିଶ୍ଚିତ ବିଧାନସଭା ନେବ, ପ୍ରଶାସନ ନେବ, ସେ ଦିଗରେ ଆମେ ଆଶା କରୁଛୁ। ସ୍ୱାମୀ ଜଗବନ୍ଧୁ ଆଉ ବହୁତ ଗୁଡ଼େ ନାଁ ସେଥିରେ ଅଛି। ଏଇଟା ଏଇ ଯୋଉ 394। 394କୁ ମୁଁ ତିନି ପ୍ରକାର ଖୋଜିଛି, ଚକ ଖୋଜିଛି, ଖାତା ଖୋଜିଛି, ପ୍ଲଟ ଖୋଜିଛି, କିନ୍ତୁ କୋଉଥିରେ ତାଙ୍କର
394 ପ୍ଲଟରେ କାଣା ଅଛି?
394 ପ୍ଲଟରେ ଅଛି ପାର୍ବତୀ ନାଥ।
ସେ କିଏ?
ସେ କିଏ ଭଗବାନଙ୍କୁ ଜଣା, ମୁଁ ତାଙ୍କ ବିଷୟରେ ଆଉ ଜାଣିନି।
ନା, ଠିକ ଅଛି, ଆପଣ
ତା ମାନେ ତାଙ୍କର ସତ୍ୟପାଠ ହଉଛି ଫେକ୍।
ନା, ସେଟା ହେଲା ଯେ ଆପଣ ଯେଇଟା because
ଦେଇଛନ୍ତି ଚକ ନମ୍ବର 394, ପ୍ଲଟ ନମ୍ବର ହେଲା 2045। ସେଇଟା ମୁଁ ବି ତାକୁ ଦେଖିଲି, ତମାଳ ଶାସନ, ଚକ ନମ୍ବର 394, ପ୍ଲଟ ନମ୍ବର ହେଲା 2045। ସେଇଟାର ଓନରର ନାଁ ଆସିଲା ମହମ୍ମଦ ମୁଜାମିଲ ହୁସେନ, ଜଣେ ମୁସଲିମ ବ୍ୟକ୍ତି। ତାଙ୍କ ବାପାଙ୍କ ନାଁ ହେଉଛି ତଜମୁଲ ହୁସେନ, ତାଙ୍କର ନାଁ ଆସିଲା। ଇଏ କିନ୍ତୁ ସେଇଟା ମେନସନ କରିଛନ୍ତି ଏଇଟା ତାଙ୍କର ବୋଲି। ଆହୁରି ଗୋଟେ ଠିକ ଅଛି, 394 ମୁଁ ଖୋଜିଲି, ସେଇଟା ସିନା ଚକ ଥିଲା, ଖାତା ନମ୍ବର ବି ଖୋଜିଲି 394, କିନ୍ତୁ ସେ 394 ଖାତାରେ 2045ର ପ୍ଲଟ୍ କୋଉଠି ପାଇଲି ନାହିଁ। ତେଣୁ ସେଠି ଆଉ ଜଣଙ୍କ ନାଁରେ ସେ ଆଉ ଗୋଟେ ବାହାରିଲା, ଯୋଉ ଯାହାକୁ ସେ ନିଜ ଜମି ବୋଲି।
କୈବର୍ତ୍ତଟା କ'ଣ ଏସିରେ ଯାଉଛି?
କୈବର୍ତ୍ତ ଏସସି ଲିଷ୍ଟରେ ଅଛି।
ଅଛି।
ସେଥିରେ କିଛି ଆମେ ମନା କରୁନୁ, କିନ୍ତୁ ଆପଣ ଏବଂ ଆପଣଙ୍କ ଭାଇ ଦି ଜଣଙ୍କର କାଷ୍ଟ ତ ସମାନ ଆସିବ ନା? ନା ନାଇଁ? ଯଦି ଲେଖିଲେ କୈବର୍ତ୍ତ, ଯଦି ତା ଦେହରେ କିଛି ଗୋଟେ ନ ହେଇଥିବ, ତା ଭିତରେ କିଛି ଗୋଟେ ଡାଲ ମେ କାଲା ଯଦି ନ ହେଇଥିବ, ତାହେଲେ ଦି ଜଣଙ୍କର କାଷ୍ଟରେ ଚେଞ୍ଜ କାହିଁକି ହେଲା?
ସେଇଟାକୁ ବି ଆପଣ ଦେଖିବାକୁ ପଡ଼ିବ। ଗଣେଶ୍ୱର ବାବୁ, କାର୍ତ୍ତିକେଶ୍ୱର ବାବୁ ଯିଏ, ତାଙ୍କର ନାଁରେ ଲେଖା ହେଇଛି।
ସେ କ'ଣ କରନ୍ତି?
ସେ କ'ଣ କରନ୍ତି ମୁଁ ଜାଣିନି। ତାଙ୍କର ଗୋଟେ ପଟା ମୁଁ ପାଇଲି, ଯୋଉ ପଟାରେ ମୁଁ ଦେଖିଲି ଯେ ଆଙ୍କର କାଷ୍ଟ ବି ସେମ୍ ଅଛି କି, କିନ୍ତୁ ତାଙ୍କ ଦି ଜଣଙ୍କର ଭିନ୍ନ ଭିନ୍ନ ଶବ୍ଦ ଆମେ ପାଇଲୁ। ଏବଂ ଆହୁରି ଗୋଟେ ଦେଖନ୍ତୁ।
ସେ ପଟା ଯୋଉ ଅଛି, ଏଇଟା କେତେ ଖାତା ନମ୍ବର କହିଲେ ଆମେ?
କୈବର୍ତ୍ତ କାର ଲେଖା ହେଇଛି ଭାଇ।
ହେଲା କୈବର୍ତ୍ତ, ତାଙ୍କର କାଷ୍ଟ ସାର୍ଟିଫିକେଟରେ ଲେଖା ହେଇଛି କେଉଟ। ତାମାନେ ସିଏ ଏପର୍ଯ୍ୟନ୍ତ ବି ଡିସାଇଡ୍ କରିନାହାନ୍ତି ଯେ ପ୍ରକୃତରେ ତାଙ୍କର ଜାତିଟା କ'ଣ ବୋଲି ଲେଖା ହବ। ଭାଇ, ବଡ଼ ଭାଇ ନାଁରେ ଲେଖା ହଉଛି କେଉଟ, ସାନ ଭାଇ ନାଁରେ କୈବର୍ତ୍ତ। ଯାହା କରୁଛ ଗୋଟେ ତ କରିଥାନ୍ତେ ନା, ସାନ ଭାଇର ଜମି ତାଙ୍କର ନୋମିନେସନ ପେପର୍ସରେ ସେ ଯୋଉ ପଟା ଦେଇଛନ୍ତି, ସେ ସବୁ ଗୁଡ଼ିକ ଫେକ୍। ଗୋଟେ ଦେଇଛନ୍ତି ସେ ଖାତା ନମ୍ବର 540/192, ଚନ୍ଦନପୁର ମୌଜା। ସେଥିରେ ଉଲ୍ଲେଖ ଅଛି ଯେ ତାଙ୍କର ଜାତି ହେଉଛି କୈବର୍ତ୍ତ, ତାଙ୍କ ଭାଇଙ୍କ ନାଁରେ ଏଇ ପଟାଟା ଅଛି। ତାହେଲେ ଇଏ ଏତେ ଥର ବିଧାୟକ, ମନ୍ତ୍ରୀ ହବା ପରେ ବି ଯଦି ତାଙ୍କର କାଷ୍ଟ ସାର୍ଟିଫିକେଟ ଠିକ୍ ନାହିଁ, ତାହେଲେ ତାଙ୍କ ବିରୁଦ୍ଧରେ କାହିଁକି, ଗୋଟେ ଦଣ୍ଡନୀୟ ଅପରାଧ ଏଇଟା, ତାଙ୍କ ବିରୁଦ୍ଧରେ କାହିଁକି ସରକାର ପଦକ୍ଷେପ ନ ନେବେ? ତୃତୀୟ କଥା ହେଉଛି ଯେ ଯେତେ ଆମର ତାଙ୍କର ଯୋଉ ପଟା ଗୁଡ଼ିକ ମୁଁ ତାଙ୍କର ଦେଖୁଥିଲି, ଆପଣ ଜାଣିଛନ୍ତି ଯେ ଯଦି କୋଉ ଲୋକ, ଏବେ ପୂଜା ହେଗଡ଼େ, ସେ ଗୋଟେ ଭୁଲ ସାର୍ଟିଫିକେଟ ଦେଇଥିଲା, ସାଙ୍ଗେ ସାଙ୍ଗେ ତାକୁ ଆଇଏଏସ୍ ଚାକିରିରୁ ବାହାର କଲେ। ଓଡ଼ିଶାରେ ମଧ୍ୟ ଅନେକ ଉଦାହରଣ ଅଛି, ଯେଉଁମାନେ କାଷ୍ଟର କିଛି ଭୁଲ କହୁଛନ୍ତି, କି ପିଅନ ହେଉଥାଉ, ଟିଚର ହେଉଥାଉ, ଯାହା ବି ହେଇଥାଉ, ତୁରନ୍ତ ତାକୁ ଚାକିରିରୁ ବିଦା କରାଯାଉଛି ବା ଯିଏ ଯାହା ବେସିସରେ ତମେ ତାକୁ କାଷ୍ଟ ସାର୍ଟିଫିକେଟ ଦଉଛ। ଆରେ କହିଲେ ଆମେ ପଚାରିକି ଲୋକଙ୍କୁ ଦବୁ, ଆଉ ତାଙ୍କର ତ ପଟା ଫଟା କିଛି ନାହିଁ, ମୁଁ ତ ପାଉନି କିଛି, ମୁଁ ପଚାରିକି ଦେବି। ମାନେ ଯୋଉ ସରଜମିନ ତଦନ୍ତ ହୁଏ। ଆଚ୍ଛା, ସରଜମିନ ତଦନ୍ତ ସେତେବେଳେ ହବ
ପଚାରିକି ଦେବାର ବ୍ୟବସ୍ଥା ଅଛି ଆଇନ।
ତାଙ୍କର ଯିଏ ବାପା ହାଡ଼ିବନ୍ଧୁ ବେହେରା, ତାଙ୍କ ନାଁରେ ପଟା ଅଛି।
ଯେହେତୁ ଇରିଗେସନ ଲ୍ୟାଣ୍ଡରେ ଘର ଅଛି, ଜମି ତ ନାହିଁ।
ଏମାନେ ଗୋଟେ ଇରିଗେସନ ଡିପାର୍ଟମେଣ୍ଟର ଲ୍ୟାଣ୍ଡରେ ତାଙ୍କର ଘର ସେଠି ଅଛି। ତେଣୁ ଯୋଉ ବ୍ୟକ୍ତିର ନିଜସ୍ୱ ରେସିଡେନ୍ସିଆଲ ସାର୍ଟିଫିକେଟ ନାହିଁ, ତାକୁ ଆମେ ଯାଯାବର ବ୍ୟତୀତ, ଆଚ୍ଛା, ତାଙ୍କର ପୁଣି କାଷ୍ଟ ସାର୍ଟିଫିକେଟ କୋଉଠୁ ଆସିବ? କେମିତି ସେ କରିପାରିବେ? ଏହା ଜଣାପଡ଼ିଲା ଯେ ତାଙ୍କର ଯୋଉ 14 ପ୍ଲାଟର ଯୋଉ ଘର ସେ ଅଛି, ପ୍ୟାରେଣ୍ଟାଲ ପ୍ରପର୍ଟି ବୋଲି ଯାହା କହୁଛନ୍ତି, ସିଏ ଘରଟି ତାଙ୍କ ନାଁରେ ନାହିଁ। ନା ତାଙ୍କର ନିଜ ନାଁରେ କୋଉଠି କୌଣସି ପଟା ଅଛି, ନା ତାଙ୍କ ବାପା ଗୋବିନ୍ଦ ବେହେରାଙ୍କ ନାଁରେ ପଟା ଅଛି, ନା ତାଙ୍କର ବାପା ଯିଏ ଅଛନ୍ତି ବୀରଭଦ୍ର, ସେ ନୋମିନେସନ କରିଥିବେ କି 7 ଥର ନୋମିନେସନ କରିଥିବେ, ମନ୍ତ୍ରୀ ହେଇଛନ୍ତି ଥରେ, ବିଧାୟକ ବି ହେଇଛନ୍ତି। ଏତେ ଥର ସିଏ ଯେତେବେଳେ ପଲିଟିକାଲ ଏବଂ ଚାକିରି ବି କରିଥିଲେ ତା ପୂର୍ବରୁ ଏଲ୍ଆଇସିରେ, ତାହେଲେ ଏପର୍ଯ୍ୟନ୍ତ ତାଙ୍କର କାଷ୍ଟ ଏଇଟା, ଏଇ ଇସ୍ୟୁଟାକୁ ଆଜି ଟେକଅପ୍ କଲୁ ଆମେ। ମୋ ପାଖେ ଖବର ପହଞ୍ଚିଲା ଯେ ଆପଣଙ୍କର ବିଧାୟକ ଯିଏ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଅଛନ୍ତି, ଗଣେଶ୍ୱର ବେହେରା, ସିଏ କାଷ୍ଟ ସାର୍ଟିଫିକେଟକୁ ଅନଲାଇନ୍ ଆପ୍ଲାଏ କରିଛନ୍ତି। ତେଣୁ ତାଙ୍କର ପୂର୍ବବର୍ତ୍ତୀ ଯେଉଁ କାଷ୍ଟ ସାର୍ଟିଫିକେଟ, ତା ଉପରେ କିଛି ସନ୍ଦେହ ଅଛି କି?
ଆଜ୍ଞା।